ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ କିମ୍ବା ଯେକୌଣସି UPI transaction କରୁଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ, କାହିଁକିନା ହ୍ୟାକରମାନେ ତାଙ୍କର ନୂଆ ଟ୍ରିକ୍ ୟୁଜ୍ କରିକି ଆପଣଙ୍କର ବିନା ପାସୱାର୍ଡ଼ରେ ବି ସେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପଇସା ଖାଲି କରିଦେଇପାରନ୍ତି। କେମିତି ସେମାନଙ୍କର ଏହି ହ୍ୟାକିଂ ଟ୍ରିକ୍ରୁ ଆପଣଙ୍କର ମୋବାଇଲ ଫୋନ୍କୁ ବଞ୍ଚାଇ ପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓରେ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏମିତି ଗୋଟେ ହ୍ୟାକିଂ ରିଲେଟେଡ୍ ଭିଡ଼ିଓ ମୁଁ ଆଗରୁ ଅପଲୋଡ଼ କରିଥିଲି, ଯେଉଁଥିରେ କି ମୁଁ ଆପଣମାନଙ୍କୁ ଜଣାଇଥିଲି କି କେମିତି ହ୍ୟାକରମାନେ ଆମକୁ ଲୋଭନୀୟ ମେସେଜ୍ ପଠାଇକି ତାଙ୍କର ହ୍ୟାକିଂ ଜାଲରେ ଫସାନ୍ତି। ଯଦି ଆପଣ ସେଇ ଭିଡ଼ିଓଟି ଦେଖିନାହାନ୍ତି, ଆପଣ ଚାହିଁଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରନ୍ତି। କିନ୍ତୁ ଏବେ ହ୍ୟାକରମାନେ ଆପଣଙ୍କର ମୋବାଇଲ ଫୋନ୍କୁ ହ୍ୟାକିଂ କରିବା ପାଇଁ କିଛି ନୂଆ ଟ୍ରିକ୍ ୟୁଜ୍ କରୁଛନ୍ତି, ଯେଉଁଟାକି ଆପଣମାନଙ୍କୁ ଜାଣି ରଖିବା ନିହାତି ଦରକାର। ତ ଫ୍ରେଣ୍ଡସ୍, କେମିତି ହ୍ୟାକରମାନେ ନୂଆ ଟେକ୍ନିକ୍ ୟୁଜ୍ କରିକି ଆମ ମୋବାଇଲ ଫୋନ୍କୁ ହ୍ୟାକିଂ କରୁଛନ୍ତି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏହି ହ୍ୟାକରମାନେ କୌଣସି ଲୋଭନୀୟ ମେସେଜ୍ ଥ୍ରୁରେ ହେଉ କିମ୍ବା ଆପଣଙ୍କର ଗୁଗୁଲ୍ ପେ, ଫୋନ୍ପେ, ପେଟିଏମ୍ ଏବଂ ଯେତେ ସବୁ ଆମର ଇ ୱାଲେଟ୍ ରହିଲା, ତ ଫ୍ରେଣ୍ଡସ୍, ସେମାନେ ଆପଣଙ୍କର eKYC complete କରିବେ ବୋଲି କହିବେ। ଫ୍ରେଣ୍ଡସ୍, ଏହି ହ୍ୟାକରମାନେ କୌଣସି ଲୋଭନୀୟ ମେସେଜ୍ ଥ୍ରୁରେ ହେଉ କିମ୍ବା ଯେକୌଣସି ପ୍ରୋସେସ୍ରେ ଆପଣଙ୍କୁ କଣ୍ଟାକ୍ଟ କରିକି ଆପଣଙ୍କୁ ଗୋଟିଏ ଆପ୍କୁ ଡାଉନଲୋଡ୍ କରିବା ପାଇଁ କୁହନ୍ତି, ଯାହାର ନାମ ହେଉଛି ଏନିଡେସ୍କ। ଏହି ସଫ୍ଟୱେୟାରଟି ମୋବାଇଲ ପାଇଁ ଏବଂ PC ପାଇଁ ବି ଆଭେଲେବୁଲ୍ ଅଛି। ଫ୍ରେଣ୍ଡସ୍, ଏହି ସଫ୍ଟୱେୟାରର କାମ ହେଉଛି, ଯଦି ଆମେ ଗୋଟିଏ ଡିଭାଇସ୍ରୁ ଆଉ ଗୋଟିଏ ଡିଭାଇସ୍କୁ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛେ କିମ୍ବା ଦେଖିବା ପାଇଁ ଚାହୁଁଛେ, ତାହେଲେ ଏହି ସଫ୍ଟୱେୟାରକୁ ଆମେ ୟୁଜ୍ କରିଥାଏ। ତ ଏମିତି ଟାଇପ୍ର ବହୁତ ଗୁଡ଼ିଏ ସଫ୍ଟୱେୟାର ଆଭେଲେବୁଲ୍ ଅଛି ପ୍ଲେ ଷ୍ଟୋରରେ। ଏହି ଏନିଡେସ୍କ ସଫ୍ଟୱେୟାରକୁ ଆପଣମାନଙ୍କୁ ସେମାନେ ଇନଷ୍ଟଲ୍ କରିବା ପାଇଁ କହିବେ। ଏହି ସଫ୍ଟୱେୟାରକୁ ଇନଷ୍ଟଲ୍ କଲା ପରେ ଆପଣଙ୍କୁ ଗୋଟେ ସିକ୍ରେଟ୍ କୋଡ଼୍ ମିଳିବ। ଯଦି ସେଇ ସିକ୍ରେଟ୍ କୋଡ଼୍ଟି ସେମାନଙ୍କୁ ଦେଇ ଦେଉଛନ୍ତି କିମ୍ବା ଆପଣଙ୍କୁ ସେମାନେ ଗୋଟେ ଲିଙ୍କ୍ ପଠାଇ ପାରନ୍ତି, ସେଇ ଲିଙ୍କ୍କୁ କ୍ଲିକ୍ କରିକି ଯଦି ଏଲାଉ କରିଦେଉଛନ୍ତି, ତାହେଲେ ସେମାନେ ଯେଉଁଠି ଇଚ୍ଛା ଆପଣଙ୍କର ମୋବାଇଲ ଫୋନ୍କୁ କଣ୍ଟ୍ରୋଲ କରିପାରିବେ ଏବଂ ଆପଣଙ୍କର ମୋବାଇଲ ଫୋନ୍ରେ ଯାହା ବି ଆପଣ ଆକ୍ଟିଭିଟି କରୁଛନ୍ତି, ସେସବୁ ଦେଖିପାରିବେ। ଏହି ସଫ୍ଟୱେୟାରକୁ ଇନଷ୍ଟଲ୍ କରିସାରିଲା ପରେ ଯଦି ଆପଣ ଫୋନ୍ପେ, ପେଟିଏମ୍ କିମ୍ବା ଯେକୌଣସି UPI transaction କରୁଛନ୍ତି, UPI transaction କଲାବେଳେ ଆପଣ ଯେଉଁ ପାସୱାର୍ଡ଼ଟି ଦେଉଛନ୍ତି, ସେମାନେ ସେଠି ରହିକି ସେଇ ପାସୱାର୍ଡ଼ଟି ଦେଖିପାରୁଛନ୍ତି। ପାସୱାର୍ଡ଼ଟି ଜାଣିଲା ପରେ ସେମାନେ ଆପଣଙ୍କର UPI transaction use କରିକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦେଇପାରନ୍ତି। ତ ଏମିତି ସଫ୍ଟୱେୟାରକୁ ଯଦି ଆପଣଙ୍କୁ କେହି ଇନଷ୍ଟଲ୍ କରିବା ପାଇଁ କୁହେ, ତାହେଲେ ଆପଣ ଇନଷ୍ଟଲ୍ କରନ୍ତୁ ନାହିଁ। ଆଉ ଆପଣଙ୍କର କିଛି ବି ପର୍ସନାଲ୍ ଡିଟେଲ୍ସ, OTP ଏବଂ ପାସୱାର୍ଡ଼ ଆପଣ କାହାକୁ ଦିଅନ୍ତୁ ନାହିଁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଏହି ଫ୍ରଡ଼୍ ବିଷୟରେ ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.